ଦେଶରେ ଲୋକମାନେ 40 କୋଟି ଲୋକ ଏପର୍ଯ୍ୟନ୍ତ ଗରିବ ଅବସ୍ଥାରେ ରହିଛନ୍ତି। 100 ଜଣ ଧନୀ ଲୋକଙ୍କ ହାତରେ ଦେଶର 70 ଭାଗ ସମ୍ପତ୍ତି ରହିଛି। ଧନୀ ଏବଂ ଗରିବ ଭିତରେ ତଫାତ ବଢ଼ାଉଛନ୍ତି। ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରକୁ ଟାର୍ଗେଟ କରନ୍ତି, ତାଙ୍କ ଆୟୁଷ୍ମାନ ଯୋଜନା କାହିଁ କାର୍ଯ୍ୟକାରୀ କରୁନାହାନ୍ତି ବୋଲି। ବାହାରୁ ଦିଶୁଛି ବଡ଼ ସୁନ୍ଦର, ଭିତରଟା ମହାକାଳ ଫଳ। ଆମର ତ ବିଗତ ବର୍ଷମାନଙ୍କର ଅଭିଜ୍ଞତା ହେଉଛି ଯେ ମୋଦି ସରକାର ଆସିଲା ପରଠାରୁ ସେମାନେ ରାଷ୍ଟ୍ରୀୟ ଭାବନା ନେଇ କାମ କରୁନାହାନ୍ତି, ଦଳୀୟ ଭାବନାରେ କାମ କରୁଛନ୍ତି। ତ ବଜେଟ୍ ଯାହା ଆସିଛି ତାକୁ କଞ୍ଚା ଓଡ଼ିଆରେ କହିଲେ, ବାହାରୁ ଦିଶୁଛି ବଡ଼ ସୁନ୍ଦର, ଭିତରଟା ମହାକାଳ ଫଳ। 40 କୋଟି ଲୋକ ଭାରତବର୍ଷରେ ଏପର୍ଯ୍ୟନ୍ତ ଗରିବ ଅଛନ୍ତି, ମଜୁରୀ ଉପରେ ନିର୍ଭର କରନ୍ତି। ସେଥିପାଇଁ ମଜୁରୀ ପ୍ରତ୍ୟାଶା କରୁଥିବା ଗରିବ ଲୋକମାନଙ୍କୁ ବର୍ଷକୁ ଅନ୍ତତଃ 100 ଦିନ କାମ ଦେବା ପାଇଁ ଆଇନ ବ୍ୟବସ୍ଥା ହେଇଛି। ସେ ଅନୁସାରେ ସବୁ ଗରିବ ଲୋକଙ୍କୁ ଜବ୍ କାର୍ଡ଼ ଦିଆହେଇଛି, ବର୍ଷକୁ 100 ଦିନ ନିଶ୍ଚିତ କର୍ମନିଯୁକ୍ତି। ଅଥଚ ସେ ବାବଦରୁ ଗତ ବର୍ଷ ଅପେକ୍ଷା ଏ ବର୍ଷ 32% ଟଙ୍କା କମେଇ ଦେଇଛନ୍ତି। ତାହେଲେ ଗରିବ ଲୋକଙ୍କର ଉପକାର କରୁଛନ୍ତି? ସେମିତି ଗୋଟେ କଥା ଦେଖିବେ, ପ୍ରତି ମୁହୂର୍ତ୍ତରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରକୁ ଟାର୍ଗେଟ କରନ୍ତି, ତାଙ୍କ ଆୟୁଷ୍ମାନ ଯୋଜନା କାହିଁ କାର୍ଯ୍ୟକାରୀ କରୁନାହାନ୍ତି ବୋଲି। ତ ତାଙ୍କର ବଜେଟ୍ ଯାହା ଆସିଛି, ଯେତିକି ଟଙ୍କା ବଜେଟ୍ରେ ଦେଇଛନ୍ତି, ଓଡ଼ିଶା ଭାଗ୍ୟରେ 200 କୋଟି ଟଙ୍କା ପଡ଼ିବ। କିନ୍ତୁ ଓଡ଼ିଶା ରାଜ୍ୟ ସରକାର ତାଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା କରିଛନ୍ତି, ଆଉ ବର୍ଷକୁ 6000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଜିଲ୍ଲା ପିଛା 200 କୋଟି ଟଙ୍କା ଖର୍ଚ୍ଚ ହେଉଛି, ଅଥଚ ସିଏ ସାରା ଜିଲ୍ଲାକୁ 200 କୋଟି ଟଙ୍କା କରିଛନ୍ତି। ଏଥିରେ ସେ ମଙ୍ଗଳଜନକ କେମିତି ହେବ? ତୃତୀୟ କଥା, ଏ ବର୍ଷ ରେଲୱେ ବଜେଟରେ ଗତ ବର୍ଷ ଅପେକ୍ଷା ଏ ବର୍ଷ ଲକ୍ଷେ କୋଟି ଟଙ୍କା ଅଧିକା ନେଇଛନ୍ତି। କିନ୍ତୁ ସେ ଆମକୁ କେତେ ଟଙ୍କା ଦେଉଛନ୍ତି ଆମେ ଦେଖିବା। ଆଉ ରାଜ୍ୟ ସରକାର 8500 କୋଟି ଟଙ୍କା ମାଗିଥିଲେ, ସେ କେତେ ଟଙ୍କା ଦେଇଛନ୍ତି? ଖୋର୍ଦ୍ଧା ବଲାଙ୍ଗୀର ରାସ୍ତା କେବେ ହେବ? ଆଉ ଭୁବନେଶ୍ୱର କୋଣାର୍କ ପୁରୀ ଗୋଲ୍ଡେନ୍ ଟ୍ରାଙ୍ଗଲ ଏ ରେଲ୍ ଲାଇନ୍ କେବେ ହେବ? ପଦ୍ମପୁରକୁ ରେଲ୍ ଲାଇନ୍ କେବେ ହେବ? ହରିଦାସପୁର ପାରାଦ୍ୱୀପକୁ ପାସେଞ୍ଜର ଟ୍ରେନ୍ କେବେ ଆସିବ? ଲୋକଙ୍କର ଦାବି ଅଛି। ତେଣୁ ଏସବୁ କଥା ଜଣାପଡ଼ିବ ଆମର ଯେଉଁ 24 ତାରିଖ ଦିନ ବଜେଟ୍ ଉପସ୍ଥାପନ ହେବ। ରାଜ୍ୟରେ କେନ୍ଦ୍ରୀୟ ଅନୁଦାନ କେତେ ମିଳୁଛି ତାକୁ ଆଧାର କରିକି ବଜେଟ୍ କରିବେ, ସେତେବେଳେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଏତିକି କଥା ମୁଁ କହିବି, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରୁ 32% ଟଙ୍କା କମିବା ଫଳରେ ଦେଶର ଗରିବ ଲୋକମାନଙ୍କର ଦାନା ପାଣିରେ ସେ ଆଘାତ ଦେଇଛନ୍ତି ଏବଂ ଓଡ଼ିଶାରେ ଆୟୁଷ୍ମାନ ଯୋଜନାରେ 200 କୋଟି ଟଙ୍କା ଦେଇକରି ଯେଉଁ ବାହାଦୁରୀ ମାରୁଥିଲେ, ସେ ମଧ୍ୟ ଆମ ପ୍ରତି ଅବିଚାର କରାହେଇଛି।
ସାଧାରଣ ଲୋକ, ଖଟିକିଆ ଲୋକ, ମଧ୍ୟବିତ୍ତ
କହିଛନ୍ତି ସିଏ।
ମଧ୍ୟବିତ୍ତ ପାଇଁ କଣ କିଛି ଆପଣ ଭାବୁଛନ୍ତି କିଛି ବେନିଫିଟ ହବ?
କିଛି ବେନିଫିଟ ହେବନି, ମଧ୍ୟବିତ୍ତ ପାଇଁ କିଛି ବେନିଫିଟ ହେବନି। ଏବଂ ଏ ସରକାରର ଲକ୍ଷଣ ହେଇଛି ସାରା ଦେଶରେ ଧନୀ ଏବଂ ଗରିବ ଭିତରେ ତଫାତ ବଢ଼ାଉଛନ୍ତି। କିଛି 100 ଜଣ ଧନୀ ଲୋକଙ୍କ ହାତରେ ଦେଶର 70 ଭାଗ ସମ୍ପତ୍ତି ରହିଛି। ଏବଂ ଆପଣ ଯଦି ଦେଖିବେ, ଏଇ କେତେ ବର୍ଷ ଭିତରେ ଭାରତ ବର୍ଷରେ ଧନୀମାନେ ମାନେ ବିଶ୍ୱ ଦରବାରରେ ନିଜର ପ୍ରାଧାନ୍ୟ ବିସ୍ତାର କରୁଛନ୍ତି, ନିର୍ଦ୍ଦିଷ୍ଟ କେତେ ଜଣ ଧନୀ। ଅଥଚ ଦେଶରେ ଲୋକମାନେ 40 କୋଟି ଲୋକ ଏପର୍ଯ୍ୟନ୍ତ ଗରିବ ଅବସ୍ଥାରେ ରହିଛନ୍ତି। ଓଡ଼ିଶା ଗୋଟେ ରାଜ୍ୟ, ନୀତି ଆୟୋଗ କେନ୍ଦ୍ର ସରକାରର, ସେ ସମୀକ୍ଷା କରିକି କହିଛନ୍ତି ଓଡ଼ିଶାରେ ପ୍ରତି 3 ଜଣରେ ଜଣେ ହେଉଛି ଗରିବ। ନବରଙ୍ଗପୁର ଭଳି ଜିଲ୍ଲାରେ ପ୍ରତି 100 ଜଣରେ 59 ଜଣ ହେଉଛନ୍ତି ଗରିବ। କିନ୍ତୁ ସେଇ ଅନୁସାରେ ଆମକୁ ଦେଉଛନ୍ତି କ'ଣ? ଓଡ଼ିଶାରେ 24% ଜନସଂଖ୍ୟା ହେଉଛନ୍ତି ଆଦିବାସୀ, 16% ହେଉଛନ୍ତି ହରିଜନ, ସିଡ୍ୟୁଲ୍ କାଷ୍ଟ। ଏବଂ ତା ବାହାରେ ଯେହେତୁ ଏଇଟା ଉପକୂଳ ଅଞ୍ଚଳ, ବନ୍ୟା ବାତ୍ୟାରେ ପ୍ରତିବର୍ଷ ଲୋକ ଘର ହରାଉଛନ୍ତି। 99 ମସିହା ବାତ୍ୟାରେ କେବଳ ଗୋଟିଏ ବ୍ଲକ ଏରସମାରୁ 27,000 ଘର ଭାସି ଯାଇଥିଲା। ଫନି ବାତ୍ୟା ଆସିଲା, ଘର ଚାଲିଗଲା।
ଆଡ଼େ ପ୍ରାୟତଃ ଆଦିବାସୀ ହରିଜନ ମାନେ, ଗରିବ ଲୋକ ଅସ୍ଥାୟୀ ଚାଳ ଘରେ ରହୁଛନ୍ତି।
ତାହେଲେ ଆପଣ ମୋଟାମୋଟି କହୁଛନ୍ତି ଇଏ କୌଣସି ସାଧାରଣ ଲୋକର ବେନିଫିଟରେ ଆସିବ ନାହିଁ।
ଓଡ଼ିଶା ପାଇଁ ବିଶେଷ ବେନିଫିଟ୍ ହେବ ନାହିଁ।